ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମୋଦିଙ୍କ ସହ ମୁହାଁମୁହିଁ 11 ବର୍ଷରେ ଧନଖଡ଼ଙ୍କ ସମେତ ସାତ ଜଣଙ୍କ ପଦବୀ ଯାଇଛି। ଭାରତୀୟ ଗଣତନ୍ତ୍ରର ଇତିହାସର ପ୍ରଥମ ଥର ପାଇଁ ଜଣେ ଉପରାଷ୍ଟ୍ରପତି ତାଙ୍କର କାର୍ଯ୍ୟକାଳ ପୂରଣ ନ କରି ନିଜ ପଦରୁ ଇସ୍ତଫା ଦେବା ଘଟଣା ଘଟିଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହାଁମୁହିଁ ହୋଇ ଗତ 11 ବର୍ଷ ମଧ୍ୟରେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସମେତ ସାତ ଜଣଙ୍କ ପଦବରୁ ଇସ୍ତଫା ଦେଇଛନ୍ତି। କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ଇସ୍ତଫା ଦେଇଥିବା ଲୋକଙ୍କ ମଧ୍ୟରେ ଗୋଟିଏ କଥା ସମାନ ରହିଛି। ସେମାନେ ସମସ୍ତେ କୌଣସି ନା କୌଣସି ପ୍ରସଙ୍ଗରେ କେନ୍ଦ୍ରରେ ମୋଦି ସରକାରଙ୍କ ସହ ସହମତ ନଥିଲେ। ଅନେକ ଥର ଏହା ସାର୍ବଜନୀନ ଭାବରେ ପ୍ରକାଶିତ ହୋଇଥିଲା। କେତେକଙ୍କ କ୍ଷେତ୍ରରେ ଏହା ପ୍ରକାଶ କରାଯାଇ ପାରିନଥିଲା। ଧନଖଡ଼ଙ୍କ ବ୍ୟତୀତ ଅନ୍ୟ ଛଅ ଜଣ ମଧ୍ୟ ପୂର୍ବରୁ ମୋଦି ସରକାରଙ୍କ ସହ ମୁହାଁମୁହିଁ ହୋଇସାରିଥିଲେ। ୟୁପିଏ 2 ସରକାରଙ୍କ ଶେଷ ବର୍ଷରେ ମନମୋହନ ସିଂଙ୍କ ଦ୍ୱାରା ମନୋନୀତ ଅର୍ଥନୀତିକ ଏବଂ ଶିକ୍ଷାବିତ୍ ରଘୁରାମ ରାଜନଙ୍କ ସମେତ 2016ରେ ଦ୍ୱିତୀୟ କାର୍ଯ୍ୟକାଳକୁ ପ୍ରତ୍ୟାଖ୍ୟାନ କରିଥିବା ଓ ଚିକିତ୍ସା ବିଶ୍ୱବିଦ୍ୟାଳୟରେ ତାଙ୍କର ଶିକ୍ଷକତା ଚାକିରିକୁ ଫେରାଇ ଦିଆଯାଇଥିଲା। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପୂର୍ବତନ ମୁଖ୍ୟ ଅର୍ଥନୀତିକ ରାଜନ 2008 ବିଶ୍ୱ ଆର୍ଥିକ ସଂକଟ ବିଷୟରେ ଭବିଷ୍ୟବାଣୀ କରିଥିଲେ ଏବଂ ତା ସହିତ ବିମୁଦ୍ରୀକରଣ ଏବଂ ନିର୍ବାଚନ ବଣ୍ଡ ଯୋଜନାକୁ ନେଇ ରାଜନୈତିକ ସରକାରଙ୍କ ସହ ମତଭେଦ ପ୍ରକାଶ କରିଥିଲେ, ଯାହାକୁ ଗତ ବର୍ଷ ସୁପ୍ରିମକୋର୍ଟ ମଧ୍ୟ ଖାରଜ କରିଦେଇଥିଲା। ସେତେବେଳେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ନିର୍ମଳା ସୀତାରମଣ ଭାରତକୁ ଅଭିବୃଦ୍ଧି ଉପରେ ରାଜନଙ୍କ ଏକ ମନ୍ତବ୍ୟକୁ ସାର୍ବଜନୀନ ଭାବରେ ସମାଲୋଚନା ଏବଂ ଖଣ୍ଡନ କରିଥିଲେ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଏହି ଦେଶର ସିନିୟର ମହିଳା ଟିମ୍କୁ ହରାଇଲା ସାତ ସାନ ପିଲା। ବାଂଲାଦେଶର ଅନୁଷ୍ଠିତ ହେଉଥିବା ମହିଳା ଚ୍ୟାଲେଞ୍ଜ କପର ଦ୍ୱିତୀୟ ମ୍ୟାଚରେ ଏକ ଆଶ୍ଚର୍ଯ୍ୟଜନକ ଫଳାଫଳ ଦେଖିବାକୁ ମିଳିଛି। ବାଂଲାଦେଶ 15 ବର୍ଷରୁ କମ୍ ପୁରୁଷ ଦଳ ଚମତ୍କାର ପ୍ରଦର୍ଶନ କରି ସିନିୟର ମହିଳା ଦଳକୁ 87 ରନରେ ବିଶାଳ ବ୍ୟବଧାନ ପରାସ୍ତ କରିଛି। ଏହି ମ୍ୟାଚ୍ ଢାକାର ବିକେଏଫ 3 ଗ୍ରାଉଣ୍ଡରେ ଖେଳାଯାଇଥିଲା ଏବଂ ଏହି ଟୁର୍ଣ୍ଣାମେଣ୍ଟର ତିନୋଟି ଦଳ ଅଂଶଗ୍ରହଣ କରୁଛନ୍ତି: ମହିଳା ଗ୍ରୀନ୍, ମହିଳା ରେଡ୍ ଏବଂ ପୁରୁଷ 15 ବର୍ଷରୁ କମ୍। ଆଗାମୀ ଆଇସିସି ମହିଳା କ୍ରିକେଟ ବିଶ୍ୱକପର ପ୍ରସ୍ତୁତ ସ୍ୱରୂପ ଏକ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ମହିଳା ରେଡ୍ ଦଳ ସେମାନଙ୍କର ପ୍ରଥମ ମ୍ୟାଚରେ ଗ୍ରୀନ୍ ଦଳକୁ 32 ରନରେ ପରାସ୍ତ କରି ଏକ ଭଲ ଆରମ୍ଭ କରିଥିଲେ। କିନ୍ତୁ ଦ୍ୱିତୀୟ ମ୍ୟାଚରେ 15 ବର୍ଷରୁ କମ୍ ଦଳ ବିପକ୍ଷରେ ତିଷ୍ଠି ପାରିନଥିଲେ। ଟସ୍ ଜିତିବା ପରେ ମହିଳା ରେଡ୍ ଦଳ 15 ବର୍ଷରୁ କମ୍ ପୁଅମାନଙ୍କୁ ପ୍ରଥମ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଆରମ୍ଭରୁ ହିଁ ସେମାନଙ୍କର ବ୍ୟାଟ୍ସମ୍ୟାନ ସମସ୍ୟା ଧୈର୍ଯ୍ୟ ଏବଂ ଆକ୍ରମଣାତ୍ମକ ପ୍ରଦର୍ଶନ ଦେଖାଇଥିଲେ। ଅଧିନାୟକ ବାୟଜିତ ବୋସ୍ତାମି 47 ରନର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ, ଯେତେବେଳେ ଆଫଜଲ ହୁସେନ 44 ରନର ଯୋଡ଼ି ସ୍କୋରକୁ ଏକ ଦୃଢ଼ ଭିତ୍ତିଭୂମି ଦେଇଥିବାର ସୂଚନା ମିଳିଛି। ଏବଂ ତା ସହିତ ନିର୍ଦ୍ଧାରିତ 50 ଓଭରରେ 15 ବର୍ଷରୁ କମ୍ ଦଳ 8 ୱିକେଟ ହରାଇ 181 ରନ୍ କରିଥିଲେ। ମହିଳା ରେଡ୍ ଦଳର ବୋଲରମାନେ ମଧ୍ୟଭାଗରେ ୱିକେଟ ନେଇଥିଲେ ମଧ୍ୟ ପୁଅମାନଙ୍କ ଧୈର୍ଯ୍ୟପୂର୍ଣ୍ଣ ଖେଳ ଆଗରେ ସେମାନେ ଚାପ ସୃଷ୍ଟି କରିପାରିନଥିଲେ। 182 ରନର ଟାର୍ଗେଟକୁ ପିଛା କରିବା ସମୟରେ ମହିଳା ରେଡ୍ ଦଳର ଆରମ୍ଭ ବହୁତ ଖରାପ ଥିଲା। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ଦଳ ଆଉ ପ୍ରତ୍ୟାବର୍ତ୍ତନ କରିପାରିନଥିଲା। 15 ବର୍ଷରୁ କମ୍ ବୋଲରମାନେ ଉତ୍କୃଷ୍ଟ ଲାଇନରେ ଲେନ୍ଥରେ ବୋଲିଂ କରି ପ୍ରତିପକ୍ଷ ଦଳର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ଏବଂ ତାଙ୍କୁ 87 ରନରେ ପରାସ୍ତ କରିଥିଲେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଅଗଷ୍ଟ 29 ତାରିଖକୁ ଓଡ଼ିଶା ସରକାରଙ୍କ ଘୋଷଣା କଲେ ଛୁଟି, ଜାଣନ୍ତୁ କାହିଁକି? ଅଗଷ୍ଟ 29 ତାରିଖରେ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଏ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ରାଜ୍ୟ ସରକାର ଆସନ୍ତା 29 ତାରିଖରେ ଛୁଟି ଘୋଷଣା କରିଛନ୍ତି। ଆସନ୍ତା 29 ତାରିଖ ହେଉଛି ଓଡ଼ିଶାର ଗଣପର୍ବ ନୂଆଖାଇ। ସେହିଦିନ ପଶ୍ଚିମ ଓଡ଼ିଶାର ଏହି ପର୍ବ ବେଶ ଧୁମଧାମରେ ପାଳନ କରାଯିବ ଏବଂ ସେଦିନ ଫସଲରେ ନୂଆ ଅମଳ ଚାଉଳରେ କ୍ଷୀରି କରି ଭୋଗ ଲଗାଯିବ। ତାହା ପରିବାରର ସମସ୍ତେ ମିଶି ଏକାଠି ଖାଇବେ। ଏଥିପାଇଁ ରାଜ୍ୟ ସରକାର ଏହି ଦିନକୁ ସରକାରୀ ଛୁଟି ଦିବସ ବୋଲି ଘୋଷଣା କରିଛନ୍ତି। ଆସନ୍ତା 29 ତାରିଖରେ ହେଉଛି ଓଡ଼ିଶାର ଗଣପର୍ବ ନୂଆଖାଇ। ସେହିଦିନ ପଶ୍ଚିମ ଓଡ଼ିଶାର ଏହି ପର୍ବ ବେଶ ଧୁମଧାମରେ ପାଳନ କରାଯିବ। ସେଦିନ ଫସଲର ନୂଆ ଅମଳ ଚାଉଳରେ କରି ଭୋଗ ଲାଗି କରାଯିବ। ତାହା ପରିବାରର ସମସ୍ତ ମିଶି ଏକାଠି ଖାଇପାରିବେ। ସେଥିପାଇଁ ରାଜ୍ୟ ସରକାର ଏହି ଦିନକୁ ସରକାରୀ ଛୁଟି ଦିବସ ବୋଲି ଘୋଷଣା କରିଛନ୍ତି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆସୁଛି ଆଉ ଏକ ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 29 ଓ 30 ତାରିଖରେ ପୁଣି ବର୍ଷା ବଢିବ। ପଶ୍ଚିମ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ବର୍ଷା ହେବ। 31 ତାରିଖରେ ଲଘୁଚାପ ସୃଷ୍ଟି ହେବା ସହ ଏହା ଏକାଧିକ ଘନୀଭୂତ ହୋଇପାରେ। ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ଆକଳନ କରିଛନ୍ତି। ପ୍ରଫେସର ପଶୁପାଳକ କହିଛନ୍ତି ଯେ 25 ଓ 26 ତାରିଖରେ ମୌସୁମୀ ଟ୍ରଫ୍ ପୂର୍ବ ଭାଗ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ରହିବ ଏବଂ 25ରୁ 27 ତାରିଖ ଭିତରେ ବଙ୍ଗୋପସାଗରରେ ପ୍ରତିଦିନ କିଛି ଘଣ୍ଟା ପାଇଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା ପୁଣି ବିଲୀନ ହୋଇଯିବ। 25 ଓ 26ରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ବର୍ଷା ହୋଇପାରେ। କିଛି ସ୍ଥାନରେ ଭାରୀ ବର୍ଷା ଆଶଙ୍କା ରହିଛି। 27 ତାରିଖରେ ଉପକୂଳ ଓ ଉତ୍ତର ଓଡ଼ିଶା ମଧ୍ୟରେ ଧରଣର ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ଚାଷୀଙ୍କୁ ପରାମର୍ଶ ଦେଇ ସେ କହିଛନ୍ତି, ବହୁ ସ୍ଥାନରେ ବର୍ଷା ଜାରି ରହିଥିବା ଜମିରେ ସାର ପକାଇବାରେ ସମସ୍ୟା ହେଉଛି। କେନ୍ଦ୍ରୀୟ ଓଡ଼ିଶାରେ 28 ତାରିଖ ପରେ ବାକି ଜିଲ୍ଲା 30 ତାରିଖ ପରେ ସାର ପକାଇବାକୁ ସେ ପରାମର୍ଶ ଦେଇଛନ୍ତି। 31 ତାରିଖରୁ ସେପ୍ଟେମ୍ବର 3 ତାରିଖ ଯାଏଁ ରାଜ୍ୟରେ କାଁ ଭାଁ ସ୍ଥାନରେ ବର୍ଷା ହେବ ବୋଲି ସୂଚନା ମିଳିଛି। ସେହିପରି ପାଣିପାଗ ବିଭାଗ କହିଛି ଯେ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଲଘୁଚାପ ସାମାନ୍ୟ ସ୍ଥାନରେ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ମୁହାଁ ହୋଇ ଝାଡ଼ଖଣ୍ଡ ଆଡ଼କୁ ଗତି କରିବା ସହ ଧୀରେ ଧୀରେ ଦୁର୍ବଳ ହୋଇଛି। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଥିବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ 25 ତାରିଖ ବେଳକୁ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ ପ୍ରଭାବରେ 27 ତାରିଖ ଯାଏଁ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଭାରୀ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ଶନିବାରରେ ସୁନ୍ଦରଗଡ଼ 40.2 ମିମି ବର୍ଷା ହୋଇଛି। ଝାରସୁଗୁଡ଼ାରେ 3.4 ମିମି, ତାଳଚେରରେ 15.4 ମିମି, କେନ୍ଦୁଝରରେ 14.5 ମିମି, ରାଉରକେଲାରେ 7.8, ଦେବଗଡ଼ରେ 5.4 ମିମି ବର୍ଷା ହୋଇଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ଜିଲ୍ଲାରେ କେଉଁଭଳି ଭାବେ ବର୍ଷାର ସମ୍ଭାବନା ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସୁଭଦ୍ରା ଟଙ୍କା ଚଳୁ କରିନେଲା ହ୍ୟୁଜ୍ ଆପ୍, ହଜାର ହଜାର ମହିଳାଙ୍କୁ ଲଗାଇଲା ଚୂନ। 5500 ଟଙ୍କା ନିବେଶ କଲେ ଦିନକୁ ମିଳିବ 200 ଟଙ୍କା। 16,500 ନିବେଶ କଲେ ଦୈନିକ ମିଳିବ 615 ଟଙ୍କା। ନିଜ ଅଧୀନରେ ଯେତେ ଅଧିକ ଲୋକ ସାମିଲ କରିବେ, ଦରମା ଆକାରରେ ମିଳିବ ସେତେ ଅଧିକ ଟଙ୍କା। କିଛି ଏଭଳି ଲୋଭନୀୟ ଅଫର ଦେଇ ନଭେମ୍ବର 2024ରେ ଜଗତସିଂହପୁର ବାଲିକୁଦ ଅଞ୍ଚଳରେ ଏଣ୍ଟ୍ରି ମାରିଥିଲେ ଅନଲାଇନ ମନି ଗେମ୍ ସଂସ୍ଥା ହ୍ୟୁଜ୍ ଆପ୍। ଟାର୍ଗେଟରେ ଥିଲା ଗ୍ରାମାଞ୍ଚଳର ଯୁବପିଢି ଓ ମହିଳା। ଆପ୍ରେ ଅଧିକରୁ ଅଧିକ ଲୋକ ଯୋଡ଼ି ହେବାରୁ କୁଲର ଓ ଫ୍ରିଜ୍ ଉପହାର ଦେଇଥିଲେ। ବାସ୍, କମ୍ପାନୀର ଏହି ଲୋଭନୀୟ ଅଫର ଜାଳ ଢାଲରେ ଛନ୍ଦି ହୋଇଯାଇଥିଲେ ବାଲିକୁଦା ଅଞ୍ଚଳର ହଜାର ହଜାର ଲୋକ, ଯେଉଁଥିରେ ହଜାର ହଜାର ଅଧିକ ସୁଭଦ୍ରା ହିତାଧିକାରୀ ମଧ୍ୟ ଥିଲେ। ଅଧିକ ଟଙ୍କା ପାଇବା ଆଶାରେ ସୁଭଦ୍ରା ଟଙ୍କାକୁ ଆପ୍ରେ ନିବେଶ କରିଥିଲେ। ହେଲେ ଗତ 20 ତାରିଖ ପରଠାରୁ ଅନଲାଇନ ଆପ୍ ନାହିଁ କି ଖୋଜ ଖବର ନାହିଁ। କୋଟି କୋଟି ଟଙ୍କା ଚୂନ ମାରି ଫେରସ୍ତ ହୋଇଯାଇଥିବାର ସୂଚନା ମିଳିଛି। ଗତ 8 ମାସ ଧରି ବାଲିକୁଦା ଅଞ୍ଚଳରେ ହଜାର ହଜାର ଲୋକଙ୍କ ଠାରୁ ଟଙ୍କା ଲୁଟିଥିଲା ଏହି ଆପ୍। ସପ୍ତାହେ ତଳେ ଆପ୍ରୁ ଟଙ୍କା ଉଠାଣ ବନ୍ଦ ହୋଇଯାଇଥିଲା। ୱାଲେଟରୁ ଟଙ୍କା ଉଠାଇବାକୁ ନିବେଶକାରୀଙ୍କୁ ଏକକାଳୀନ ପୁଣି ଥରେ ଟଙ୍କା ଜମା କରିବାକୁ କୁହାଯାଇଥିଲା। ଏହି ଅଞ୍ଚଳର କୋଟି କୋଟି ଟଙ୍କା ପଠାଇବା ପରେ ଆଉ କାର୍ଯ୍ୟ କରିନଥିଲା ଆପ୍। ଏନେଇ ଠକେଇର ଶିକାର ହୋଇ ହଜାର ହଜାର ବ୍ୟକ୍ତି ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ଅନଲାଇନ ଠକେଇର ଭିନ୍ନ କଥା ହେଲେ ଗ୍ରାମାଞ୍ଚଳର ଆପ୍ ଜରିଆରେ ଠକେଇ ହେଉଥିଲେ, ଏମିତି ଜାଣିପାରିନଥିଲେ ପ୍ରଶାସନ। ଏହା ପଛରେ କାର୍ପଟଦାର କିଏ? ଠକେଇ ଶିକାର ହୋଇଥିବାର ଲୋକ କେମିତି ଫେରି ପାଇବେ ଟଙ୍କା, ତାହା ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ଗଣେଶ ପୂଜା ପୂର୍ବରୁ ମିଳିବ ଦରମା ସହ ପେନସନ। କେନ୍ଦ୍ର ସରକାରଙ୍କ ଗଣେଶ ଚତୁର୍ଥୀ ଓ ଓଏନଏମ୍ ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ମହୋତ୍ସବ ପୂର୍ବରୁ ମହାରାଷ୍ଟ୍ର ଏବଂ କେରଳ କର୍ମଚାରୀମାନଙ୍କୁ ଦରମା ଏବଂ ପେନସନ ପଠାଇବେ। 26 ଅଗଷ୍ଟ 2025ରେ ମହାରାଷ୍ଟ୍ରର କର୍ମଚାରୀଙ୍କ ଆକାଉଣ୍ଟକୁ ଏବଂ 25 ଅଗଷ୍ଟରେ ଓଏନଏମ୍ ପୂର୍ବରୁ ଟଙ୍କା ପଠାଇ ଦିଆଯିବ ଏବଂ ସରକାର ପେନସନ ଏବଂ ଦରମା ରାଶି ଆଗୁଆ ପଠାଇବେ, ଯାହାକୁ ପରେ ସେମାନଙ୍କର ନିୟମିତ ଦରମା ଏବଂ ପେନସନର ଆଡଜଷ୍ଟ କରାଯିବ। ସରକାର କହିଛନ୍ତି ଯେ ଏହା 26 ଅଗଷ୍ଟ 2025 ମଙ୍ଗଳବାର ଗଣପତି ପର୍ବ ପୂର୍ବରୁ ମହାରାଷ୍ଟ୍ରର ପ୍ରତିରକ୍ଷା, ଡାକ ଏବଂ ଟେଲିକମ୍ ସମେତ ସମସ୍ତ କେନ୍ଦ୍ରୀୟ ସରକାର କର୍ମଚାରୀଙ୍କୁ ଅଗଷ୍ଟ 2025ରେ ଦରମା ପଠାଇବ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ପ୍ରତିରକ୍ଷା, ଡାକ ଏବଂ ଟେଲିକମ୍ ଭଳି କେରଳର ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ଅଗଷ୍ଟ 2025 ଦରମା 2025ରେ 25 ଅଗଷ୍ଟରେ ଓ ଓଏନଏମ୍ ପୂର୍ବରୁ ଦିଆଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଛୁଟିଦିନ କ୍ୟାଲେଣ୍ଡର ଅନୁଯାୟୀ 2025ରେ ଓ 4 ଏବଂ 5 ସେପ୍ଟେମ୍ବର ପାଳନ କରାଯିବ। 21 ଅଗଷ୍ଟ 2025 ଅର୍ଥାତ୍ ମନ୍ତ୍ରାଳୟ କହିଛି ଯେ ଓଏନଏମ୍ ପର୍ବର ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି ଯେ କେରଳର ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଏବଂ ପେନସନ 25 ଅଗଷ୍ଟ 2025ରେ ପ୍ରଦାନ କରାଯିବ। ଏହି ଦରମା ଏବଂ ପେନସନ ଅଗ୍ରିମ ଦେୟ ଭାବରେ ବିବେଚନା କରାଯିବ। ମନ୍ତ୍ରାଳୟ କହିଛି ଯେ ଏହି ଦେୟ ପରେ ସମସ୍ତ ମାସର ଦରମା କିମ୍ବା ପେନସନ ଅନୁସାରେ ଆଡଜଷ୍ଟ କରାଯିବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବର୍ଷା ଋତୁରେ ଥଣ୍ଡା ଜ୍ୱର ଭୟ ଅଣାୟତ୍ତ କଲାଣି HN1, HN3 ଏବଂ N3 ଭୂତାଣୁ। ବର୍ଷା ଋତୁରେ ଜ୍ୱର ଆଉ ଥଣ୍ଡା ଭୟ ରାଜ୍ୟରେ ଏବେ ଅଣାୟତ୍ତ କଲାଣି H1N1 ଓ H3N3 ଭୂତାଣୁ ସଂକ୍ରମଣ। ଘରେ ଘରେ ସଂକ୍ରମଣର ପ୍ରଭାବ ଦେଖିବାକୁ ମିଳିଛି। ଜ୍ୱର ସାଙ୍ଗକୁ କମ୍ପନ ଧରୁଛନ୍ତି। ହସ୍ପିଟାଲରେ ସଂକ୍ରମିତଙ୍କ ଭିଡ଼ ଜମୁଛି। ସଂକ୍ରମିତଙ୍କ ଜ୍ୱର ଭଲ ହେବାରୁ 5ରୁ 7 ଦିନ ସମୟ ଲାଗିବ। ଏଥିରେ ରୋଗୀଙ୍କ ଶରୀରରେ ଘୋଳାବିନ୍ଧା ହେବା ସହିତ ଦୁର୍ବଳ ଲାଗିବ ଆଉ ଲମ୍ବା ସମୟ ଧରି କାଶ ଲାଗି ରହିବ। ତେଣୁ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ଦୂରତା ବଜାୟ ରଖିବା ଲାଗି ଡାକ୍ତର ପରାମର୍ଶ ଦେଇଛନ୍ତି। ଆଇଆରଏମସିରୁ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ H1N1 ଓ H3N3 ଭୂତାଣୁ ପ୍ରାଦୁର୍ଭାବ ବଢିଛି। ଏହାର ପ୍ରଭାବରେ ଲୋକ ସଂକ୍ରମିତ ହେଉଛନ୍ତି। ସାଧାରଣତଃ ବର୍ଷା ଋତୁରେ ଅଧିକ ମାତ୍ରା ଦେଖାଯାଇଥିବାର ସୂଚନା ମିଳିଛି। ତେଣୁ ଜନସାଧାରଣଙ୍କୁ ସତର୍କ ରହିବା ସହିତ ବିଶେଷଜ୍ଞ ପରାମର୍ଶ ନେଇ ଚିକିତ୍ସା ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲର ବିଶେଷଜ୍ଞ କହିବା ଅନୁସାରେ H1N1 ଓ H3N2 Spanish ଫ୍ଲୁର ସବ୍ ଭାରିଆଣ୍ଟ ଇନଫ୍ଲୁଏଞ୍ଜା ଏବଂ ସଂକ୍ରମଣ ପାଇଁ ଜ୍ୱର ବ୍ୟାପୁଛି। ଏ ହେଉଛି ଋତୁକାଳୀନ ଭାଇରାଲ ଜ୍ୱର। ଏହା ବର୍ଷା ଓ ଶୀତ ଋତୁରେ ବ୍ୟାପିଥାଏ। ମୁଖ୍ୟତଃ ଶିଶୁ, ବୃଦ୍ଧ, ଗର୍ଭବତୀ ଓ ବହୁବିଧ ରୋଗୀଙ୍କ ପୀଡ଼ିତ ବ୍ୟକ୍ତି ଇନଫ୍ଲୁଏଞ୍ଜା ଜ୍ୱର ଆକ୍ରାନ୍ତ ହୋଇଥାନ୍ତି। ଏହି ସଂକ୍ରମଣରେ ମାଂସପେଶୀ ଯନ୍ତ୍ରଣା, ଥଣ୍ଡା, ନାକରୁ ପାଣି ବୋହିବା, ଗଳା ଯନ୍ତ୍ରଣା ହେବା ନିୟମିତ ଭଳି ଲକ୍ଷଣ ବି ଦେଖାଯାଇଥାଏ। ଧଇଁ ସଇଁ ହେବା ସହିତ ହାଲିଆ ଲାଗିବା। ଏଥିପାଇଁ ଭିଡ଼ରୁ ଦୂରେଇ ରହିବା ଦରକାର ବୋଲି ଡାକ୍ତରମାନେ ସୂଚନା ଦେଇଛନ୍ତି।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନୋଜ ଓଡ଼ିଆ।